बीजू जनता दल की सरकार को जनता ने उखाड़ने का मन बना लिया है।
ମୁହଁ ଦେଖିଲେ ସମସ୍ତେ ଖୁସି ହେଇଯାଉଛି, ଆଉ କେହି ନୁହନ୍ତି, ଆମ ଅଭିମନ୍ୟୁ ଭାଇ। ତାଙ୍କ ପାଇଁ ପଦ୍ମ ଚିହ୍ନରେ ଭୋଟ ଦେବା, ତାଙ୍କୁ ଦିଲ୍ଲୀ ଦରବାର ପଠେଇବା। ସେ ଆମ ପାଇଁ ପ୍ରଶ୍ନ ପଚାରିବେ, ଆମ ପାଇଁ ଲଢ଼େଇ କରିବେ।
ବିଜେପି ପ୍ରାର୍ଥୀଙ୍କର ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା। ନିର୍ବାଚନୀ ସଭାରେ ଯୋଗଦେଲେ ମଧ୍ୟପ୍ରଦେଶର ଗ୍ବାଲିୟର ସାଂସଦ ପ୍ରାର୍ଥୀ ଭରତ ସିଂ ଖୁସୁଆ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବିଜେପି ଦଳର ବିଧାୟକ ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତି ଓ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କର ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭାରେ ମଧ୍ୟପ୍ରଦେଶର ଗ୍ବାଲିୟର ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିବା ଭରତଚନ୍ଦ୍ର ଖୁସୁଆ ଯୋଗଦାନ କରିବା ସହିତ ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପାଇଁ ଭୋଟରମାନଙ୍କୁ ମୋଦିଜୀଙ୍କର ଉନ୍ନତିମୂଳକ ଯୋଜନା ବିଷୟରେ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ଭୋଟ ବଢ଼ାଇବାକୁ ଏବଂ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସଭା ସମିତି ମାଧ୍ୟମରେ ଭାରତ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ବଖାଣିଥିଲେ।
ସ୍ୱାଧୀନ କରିପାରିଥିଲେ, ତାହେଲେ ଆମେମାନେ କଣ ଆମ ନିର୍ବାଚନ ମଣ୍ଡଳୀ, ଆମ ମାଟିଟାକୁ ସ୍ୱାଧୀନ କରିପାରିବା ନାହିଁ କି?
ଭୋଟରମାନଙ୍କୁ ଆକୃଷ୍ଟ କରି ନିଜ ଦଳ ସପକ୍ଷରେ ଭୋଟ ଆଣିବା ପାଇଁ ଦିନ ରାତି ମାରାଥନ ନିର୍ବାଚନୀ ସଭା ଆରମ୍ଭ କରିଛନ୍ତି ବିଜେପି ପ୍ରାର୍ଥୀ।
ତମେ ଜଳାଞ୍ଜଳି ଦେବା, ଯେତେ ଝଡ଼ ଝଞ୍ଜା ଆସୁଛି ଆସୁ, ଆମେ ବୁଥ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ସତ୍ତ୍ୱେ ଗ୍ରୀଷ୍ମର ତତଲା ତାତିକୁ ଖାତିର ନକରି ନିଜ ଦଳ ସପକ୍ଷରେ ପ୍ରଚାର ଆଉ ପ୍ରସାର ଆରମ୍ଭ କରିଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା। ଏହି ପରିପ୍ରେକ୍ଷୀରେ ବାସୁଦେବପୁର ବିଜେପି ଦଳର ବିଧାନସଭା ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତି ଏବଂ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ନିଜର ପ୍ରଚାର ଆରମ୍ଭ କରିଦେଇଥିବା ଦେଖାଯାଉଛି। ଶନିବାର ଦିନ ଅନୁଷ୍ଠିତ ସଭା କାର୍ଯ୍ୟକ୍ରମରେ ଇରମ ପଢୁଆ, ଅଢୁଆ, ଚୂଡ଼ାମଣି, ଶାଶୁ ଭୁଆଶୁଣୀ, ଗୋପବନ୍ଧୁ ନଗର, ନାୟକାନଦିହ, କରଞ୍ଜି ଆଡ଼ିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ସଂଖ୍ୟାରେ ଲୋକମାନେ ସଭାରେ ଉପସ୍ଥିତ ରହୁଥିବାର ଦେଖାଯାଉଛି। ଚଳିତ ନିର୍ବାଚନରେ ବାଣୀ କଲ୍ୟାଣ ବାଜିମାତ କରିବେ ବୋଲି ସମର୍ଥକମାନେ କହିଛନ୍ତି।
प्रत्याशी, लोकसभा के प्रत्याशी आदरणीय मेरे भाई अभिमन्यु सेठी जी और विधानसभा के भारतीय जनता पार्टी के प्रत्याशी।
ଦେଖିଥିବେ ଏଠି ଲୋକମାନଙ୍କ ଭିତରେ କିପରି ଉତ୍ସାହ ଅଛି। ଭାରତୀୟ ଜନତା ପାର୍ଟିକୁ ଜନସାଧାରଣଙ୍କର ବିପୁଳ ସମର୍ଥନ ମିଳୁଛି, କାହିଁକି ନା ଦୀର୍ଘ 24 ବର୍ଷ ହେଲା ଯେଉଁ ସରକାର ଏଠାରେ ଅଛି, ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ କରିପାରିଲା ନାହିଁ, ବିକାଶ କଥା ତ ଦୂର। ତେଣୁ ଓଡ଼ିଶାବାସୀ ମନ ସ୍ଥିର କରିଛନ୍ତି, ମୋଦିଜୀଙ୍କ ସହିତ ଯୋଡ଼ି ହେବେ ଏବଂ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ପ୍ରତିଷ୍ଠା ହେବ। ବାସୁଦେବପୁରର ଯେଉଁ ସବୁ ଦୀର୍ଘ ଦିନର ଦାବି ରହିଛି, ବାଲିଆପାଳଠାରେ ପୋଲ, ଚାରିବାଟିଆରେ ପୋଲ, ଚୂଡ଼ାମଣି ବନ୍ଦରର ନବୀକରଣ, ଧାମରାରେ ସ୍ଥାୟୀ ଯୁବକମାନଙ୍କୁ ନିଯୁକ୍ତି, ଏସବୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ପୂରଣ ହେବ ଏବଂ ମୋଦି ଗ୍ୟାରେଣ୍ଟି ସିଧାସଳଖ ସାଧାରଣ ଜନତା ପାଖରେ ପହଞ୍ଚିବ ଯଦି ଏଠାରେ ଭାରତୀୟ ଜନତା ପାର୍ଟିର ସରକାର ଆସେ।
देखिए, मैं इतना ज़रूर कहूँगा कि उड़ीसा की जनता ने ये तय कर लिया है कि प्रदेश में भी, उड़ीसा में भी भारतीय जनता पार्टी की सरकार बनने जा रही है और देश में प्रधानमंत्री नरेंद्र मोदी जी के नेतृत्व में देश में भी सरकार भारतीय जनता पार्टी की बनेगी। और जिस तरह से इस उड़ीसा के विकास को रोकने का काम बीजू जनता दल की सरकार ने किया है, केंद्र की लोक कल्याणकारी योजनाओं का सीधा सीधा लाभ जनता को मिलना चाहिए, तो वो रुकावट बीजू जनता दल की सरकार ने की है। इसलिए मैं ऐसा मानता हूं कि पूरा देश मोदी में हो रहा है, मोदी के नेतृत्व में देश ताकत बन के उभर रहा है और इस उड़ीसा की जनता भी पूरी तरह से मन बना चुकी है। यहाँ के विधानसभा के मतदाता पूरी तरह से मन बना चुके हैं, इस लोकसभा के भी मतदाता पूरी तरह से मन बना चुके हैं कि भारतीय जनता पार्टी को आशीर्वाद जनता देने जा रही है। मोदी जी के ऊपर विश्वास है, मोदी जी को देश की गारंटी है। देश के लिए मोदी जी ने जिस तरह से गारंटी दी है, मोदी जी के नेतृत्व में जनता पूरी तरह से संतुष्ट नज़र आ रही है। और मैं दावे के साथ कह रहा हूँ कि यहाँ बीजू जनता दल की सरकार को जनता ने उखाड़ने का मन बना लिया है, मोदी में हो चुका है और 400 से अधिक सीटें भारतीय जनता पार्टी और एनडीए की आएंगी, इसमें कोई दो राय नहीं है, क्योंकि सामने विपक्ष के पास न नेता है, न नीयत है, न नीति है, न काम करने का कोई विजन है। इसलिए प्रधानमंत्री जी पर संपूर्ण देश की जनता भरोसा कर रही है, विश्वास कर रही है और प्रधानमंत्री जी के नेतृत्व में एक लगातार देश का विकास हो रहा है, लगातार देश की ताकत बढ़ रही है। हर देश को ऐसा लग रहा है कि प्रधानमंत्री नरेंद्र मोदी जी भारतवर्ष के प्रधानमंत्री हैं। सबको ऐसा लगता है पड़ोसी देशों को कि यदि यहाँ के अगर नेता होते तो निश्चित रूप से उन देशों का भी कल्याण होता है। इस तरह से वैश्विक लीडर हमारे देश के प्रधानमंत्री नरेंद्र मोदी जी हैं। इसलिए नरेंद्र मोदी जी के नेतृत्व में फिर सरकार बनने जा रही है।
ରକ୍ତତୀର୍ଥ ମଣ୍ଡଳର ସଂଯୋଜକ ଅଛି। ଆଜି ଯେଉଁ ଆମର ଅଭି ଭାଇ ଆସୁଛନ୍ତି ଆଉ ବାଣୀ ଭାଇ ଆସୁଛନ୍ତି, ଏ ବାବଦରେ କହୁଛି ଯେ ଏଠି ଜନସାଧାରଣଙ୍କର ଅପୂର୍ବ ଉତ୍ସାହ ଅଛି ଏବଂ ଏଇ ଯେଉଁ 2024 ଅଛି ଇଲେକ୍ସନ୍ ଅଛି, ସେଥିରେ ଆମର ଭରପୁର ବିଜୟ ହେବ। ଏବଂ ଯେଉଁ ପରିବାରବାଦ ଚାଲିଛି ବାସୁଦେବପୁର, ଗୋଟିଏ ବଂଶବାଦ ଆଜି 35 ବର୍ଷ ହେଲା ଶାସନ କରି ଚାଲିଛି, ତାର ମଧ୍ୟ ଆମେ ନିଶ୍ଚିତ ଭାବରେ ତାକୁ ପରାଜିତ କରିବୁ। ଏବଂ ଏଇ ବାସୁଦେବ ମାଟିର ପୁଅ ବାଣୀ ଭାଇ ଏବଂ ଆମର ଯେଉଁ ଶାନ୍ତ ସରଳ ସ୍ୱଭାବର ଅଭି ଭାଇ ଯେଉଁ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଜିତିକି ଆସିବେ।
24 ବର୍ଷ ହେଲା।